ଦେଖନ୍ତୁ, ଦେଖନ୍ତୁ, ମୁଁ କିଛି କହୁନି। ଦେଖନ୍ତୁ ସେ ଆସିକି କ'ଣ ହେଉଛି। ଦେଖନ୍ତୁ, ଦେଖନ୍ତୁ, ଏଠି ଦେଖନ୍ତୁ, ଦେଖନ୍ତୁ, ସେ ଶାଗୁକୁ ଆସିକି କେମିତି ଗୋଡ଼ର ଚକଟୁଛି ଦେଖୁଛନ୍ତି ନା? ରାଗିକି ଚକଟୁଛି ସେଠୁ ଆସିକି। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ସବୁ ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ତାକୁ ଶୁଆଇଥିଲି, ଗଡ଼ିକି ଯାଇକି କୋଉଠି ହେଲାଣି, କୋଉଠି ଯାଇ ଗଡ଼ିକିନି ହେଲାଣି। ଗଡ଼ୁଛି ସେ, ଘର ସାରା ଗଡ଼ିବ। ସେଠି ଠାକୁର ବାସନ ଟାଣି ଆଣୁଛି। ସିଏ ଆଉ କିଛି ରଖେଇଦବନି ମୋତେ ଲାଗୁଛି। ଆକୁ ସବୁ ଦେଖନ୍ତୁ, ଏଇଠି ମୁଁ ଠାକୁର ପୂଜା କରୁଥିଲି, ଇଏ ତ ନଥିଲା ଯେତେବେଳେ, ଏଇଠି ସବୁ ଥୋଇକିନା ପୂଜା କରୁଥିଲି। ଏଇଠି ଠାକୁର ରଖିଛି। ଇଏ ତ ବହୁତ ଛୋଟ ଘରଟା ବୋଲି ଏଇଠି ସବୁ ରଖିଛି। ଆକୁ ଏବେ ମୋତେ ଉଠେଇବାକୁ ପଡ଼ିବ କୋଉଠି। କିଛି ହଉନି, କେମିତି ରହୁଛି। ଏଠି ତାକୁ ଖେଳନା ଦେଇଥିଲି, ଏଠି ଗୋଟେ ବଟଲ ବି ଦେଇଥିଲି। ସେ ଖେଳନା କ'ଣ କଲୁ, କ'ଣ କଲୁ? ନାଇଁ, କୁଆଡ଼େ ଫୋପାଡ଼ି ଦେଇ ସାରିଲାଣି। ଧନିଆ, ତ ଖେଳନା କ'ଣ କଲୁ? ହେ, ୟାର ଭିତରେ କୋଉଠି ଗୋଟେ ପୁରେଇଛି। ହେଇନି, ହେଇ ହେ ହେ, ଏଇଟା ନେ, ଏଇଟା ନେ। ଆ ଦୌଡ଼ି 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 ଦୌଡ଼ି। ଆସିକି ସାଙ୍ଗମାନେ କେତେଟା ହେଲାଣି ଜାଣିଛନ୍ତି? 2ଟା ବାଜିବ। ମୁଁ ଏପର୍ଯ୍ୟନ୍ତ ରୋଷେଇ ଫୋଷେଇ କିଛି କରିନି। ଇଏ ଆଜି ହଇରାଣ ମୋତେ କରୁଛି ଯେ ସକାଳ ଖାଇବା ବି ଖାଇନଥିଲି। ଏବେ ଦେଖନ୍ତୁ, ଏଇଠି ଟିକେ କ୍ଷୀର ବିସ୍କୁଟ ଖାଇକି ଏଇଠି ଥୋଇଛି। ଏ ଦେଖନ୍ତୁ କେମିତି ଗଡ଼ିବ, ଗଡ଼ି ଗଡ଼ିଆ ଯାଉଛି। କିଛି କରିନି। ଏ ଶାଗ ସେଇଦିନ ଯେଉଁ ଆଣିଥିଲି, ଆସିକି କେତେ ଦିନ, ବୁଧବାରରୁ ଆଣିଲିଣି, ଆଜି ଆସିକି ହେଲାଣି ଶନିବାର, 3-4 ଦିନ ହେଲାଣି। ସେମିତି ଫ୍ରିଜରେ ଥିଲା। ମୁଁ କହିଲି ଆଜି ଟିକେ ଭାଜିକି ଖାଇବି ଆଉ ଭାତ ରାନ୍ଧିକି ପଖାଳ ଦେଇକି ଆଉ ଶାଗ ଭଜା କରିକି ଖାଇବି। ଆଉ ଗଲା, ମୋବାଇଲ ଖସି ପଇଲା ନା କ'ଣ ସାଙ୍ଗମାନେ? ଆଡ଼ୁଆ ଏ ଦେଖନ୍ତୁ, କେଉଁଠି ଯାଇକି ପହଞ୍ଚିଲାଣି। ଖାଲି ଏଇଭଳିଆ ତାର ନାଟକ ଚାଲିଛି। ଏଇଠି ଦେଖନ୍ତୁ, ଏ ଶାଗଟା ବାଛୁଛି। ଏତିକି ଶାଗ, ସବୁ ତ ବାଛି ହେବନି, ଯେତିକି ବାଛି ପାରିବି ବାଛି ପାରିବି। ଭୋକ ବି ଲାଗିଲାଣି ଜୋର। ଆଉ ମୁଁ କହିଲି, ଭାବିଲି ଏକାଥରେ ଭାଜିକି ଖାଇବି, ଦେଖିଲା ଲେଟ୍ ହେଇଗଲା। ମୋତେ ଭୋକ ଲାଗିଲା, ସେଇ କ୍ଷୀର ବିସ୍କୁଟ ଟିକେ ଖାଇ ଦେଇଛି। ଏବେ ଶାଗ ଟିକେ ବାଛିଦିଏ, ତାପରେ ଭାଜିବା ଆଉ କ'ଣ। ଆଉ ସାଙ୍ଗମାନେ, ଶାଗ ବାଛିବା, ମୁଁ ବାଛୁଛି, ଆପଣମାନେ ଦେଖନ୍ତୁ। ଆଉ ଏଠିକା ଧନମଣି, ଧନ, ମୋ ବାଇଆ କାଇଁ? ବାଇଆ, ଜଲ୍ଦି ଆ। ଏମିତି ସବୁ ଆଜିର ଦିନ ମୋର ଏମିତି ଚାଲିଛି। ଆଉ କାଲି ଗୋଟେ ବଢ଼ିଆ ରେସିପି ଦେଇଥିଲି, ଯେଉଁ ଭେଣ୍ଡି ଆଉ ଚିଙ୍ଗୁଡ଼ିର ରେସିପି ଦେଖିବେ, ବଢ଼ିଆ ରେସିପି। ଆଜି ଭିଡ଼ିଓଟା ଅପଲୋଡ଼ କରିଛି। ଆଉ ଆଜି ଯେଉଁଟା କରୁଛି, ଆଜି ହେଲା ଶନିବାର, ଆଜି ଭିଡ଼ିଓ କରିଛି। ଏଇ ଭିଡ଼ିଓଟା ଯଦି ହେଇପାରିବ, ଯଦି କଣ୍ଟିନ୍ୟୁ ଆଉ ନ କଲି ରାତି ପର୍ଯ୍ୟନ୍ତ, ତାହେଲେ ସନ୍ଧ୍ୟାବେଳକୁ ଦେବି, ଆଉ ନହେଲେ କାଲି ସଣ୍ଡେରେ ଏଇ ଭିଡ଼ିଓଟା ପାଇବେ। ଏଇଠିକା ଏଇଠିକି ଆଇଲୁ, ଦେଖିବୁ, ଦେଖିବେନି, ଦେଖିବେନି କିଏ ସବୁ ଦେଖୁଛନ୍ତି। ଆଉ ଦୌଡ଼ିକା ଦୌଡ଼ିକା, ଏଇ ହେଇ ଦେଖିବା, ଦୌଡ଼ିଆ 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 ଦୌଡ଼ିକା ଦୌଡ଼ିକା ଦୌଡ଼ିକା। ଆଚ୍ଛା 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 ଆଚ୍ଛା, ଆସ ଜଲ୍ଦି ଆସ, ଆସ ଜଲ୍ଦି ଆସ। ନିଅ ନିଅ ନିଅ, ଆସିକି ନିଅ ନିଅ, ଏଇଟା ନିଅ ନିଅ। ଆ ଆ I I I, ଆସିବ ସେ। ସେଇଟା ବଟଲ ଦେଖିଲା ନା, ଆସିବ ନେବା ପାଇଁ। ଆଚ୍ଛା ଆଚ୍ଛା ଆଚ୍ଛା, ଆସିବ ସେ ତାର ଏଇଭଳିଆ ଷ୍ଟାଇଲରେ ଗଡ଼ି ଗଡ଼ିକା, କାହିଁକିନା ସେ ସିଧା ମାନେ ଆସିପାରୁନି, ଏ କଡ଼େଇ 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 ଆସିବ। ଏ ସେଠି ଯାଇକି ସେ ଚେୟାରକୁ ପେଲିଲେଣି। ଆସିଲୁ ଆସିଲୁ। ଆଧ୍ୟା, ମୋ ଆଧ୍ୟା ରାଣୀ କାଇଁ? ମୋ ମାମା କାଇଁ? ମୋ ମାମା, ମୋ ଧନ ବାଇଆ କାଇଁ? ଆସିଲୁ? ଶୁଭୁନି କି ମାମା କଥା? ଏଇ ଧନିଆ, ସେଠି ରହିକି କେମିତି ଘୁଞ୍ଚୁଛି, ସେଇଭଳିଆ ଆସିବୁ। ଅନେଇଲୁ ଟିକେ। ହେଇ ହେଇ, ନେ ନେ ନେ। ଆଚ୍ଛା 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 ଆଚ୍ଛା।
ଆଚ୍ଛା, ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ିକି ଆସ, ଜଲ୍ଦି ଜଲ୍ଦି ଆସ, ଜଲ୍ଦି ଦୌଡ଼ିକି ପଳେଇ ଆସ। ମୋ ସୁନା ଝିଅ ଦୌଡ଼ି ଦୌଡ଼ିକି ପଳେଇ ଆସିବ। ମୋ ସୁନା ଝିଅ ଯିଏ, ସେ ଦୌଡ଼ିକି ପଳେଇ ଆସିବ। ଆସ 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 ଆସ। ଆସିଲ। ଗଡ଼ି ଗଡ଼ିକି ଏଠି ଆସି ଗୋଡ଼ ଦେଇକି କେମିତି ସେ ଶାଗକୁ ଚକଟୁଛି କଷିକି। ପରେ ଦଉନୁ, ତୁ ଖାଏ, ମାମା ଖାଇବନି? ଆଁ, ଦେଖିଲୁ, ଦେଖିଲୁ ତାକୁ ବି ଦେଖନ୍ତୁ ଟିକେ, ତାକୁ ଟିକେ ଦେଖନ୍ତୁ। ସେଠୁ ଆସିଲା ଗଡ଼ି ଗଡ଼ିକି ଆସିକି ଏଇଠି ଏଇଟାକୁ ସେ ଏଇଟାକୁ ବାହାର କରିକି ଏଇଠି ଦେଖନ୍ତୁ, ସେଇଟାକୁ ସେ ପେପର ଗୁଡ଼ାକୁ ଟାଣିକିନା ତାକୁ ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଏ କୋଳା ଧାଡ଼ ଭଳିଆ ହେଇଛି କହିଲେ। ଆଁ, ସେଇଠି ଆସିକି ସେ ମୁଣ୍ଡକୁ ବାଡ଼ଉଛି, ମୁଣ୍ଡ ଇଏ ହେବନି? ମୁଁ ତାକୁ ଏଇଠି ଦେଇଦେଲି ଯେମିତି, ଆକୁ ମୁଁ ଦେଇଦେଲି, ସେଥିରେ ରଡ଼ିକିନି ଏପଟ ଗଡ଼ିକି ଆସିକି ଗୋଇଠା ମାରୁଛି ଆକୁ ସବୁ। ସେ ଶାଗକୁ ଗୋଇଠା ମାରିକି ସେପଟକୁ ଇଏ କରିଦେଲା। ସେ ଶାଗ ଜରି ଭିତରେ ଗୋଡ଼କୁ ପୂରେଇକି ଘାଣ୍ଟୁଛି। କିଏ ଏଇଭଳିଆ ବଦମାସ ହବ କଣ ଟିକେ? ଏହା ସାଇଲେଣ୍ଟ ରହିଲୁ କେମିତି? କେହି ଜାଣିପାରିବେ ନା କିଛି। ହେ ହେ, ଏଇଭଳିଆ ହଉଛି, ଏଇଭଳିଆ ହଉଛି। ତୁ ଏମିତି କାହିଁ ହଉଛୁ? ଆଁ, ଏମିତି କାହିଁ ହଉଛୁ କଣ? ଆସି 2ଟା 3ଟା ବାଜିଲେ ମାମା ଖାଇବନି? ଆଁ, ମାମା ଖାଇବନି? ମାମା ଖାଇବନି? ହଁ, କ'ଣ କହନି ଟିକେ, କହ କହ କହ। ଏ ଶୋଉନି, ଶୋଇ ପଡ଼ନ୍ତା। ହଁ, ମୁଁ ତାକୁ ଶୁଆଇଦେଲି, ତାକୁ ଶୁଆଇବାକୁ ଚେଷ୍ଟା କଲି, ସେ ଶୋଇଲାନି। ମୁଁ କ'ଣ କରିବି? ଏଇଠି ଦେଖନ୍ତୁ ସାଙ୍ଗମାନେ, ଆସିକି ଟାଇମ୍ ହେଇଗଲା ପୁରା 4:30। ଏଇଠି ଦେଖନ୍ତୁ, ଶାଗ ଭଜା କରିଦେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖା ଶାଗ ଭଜା ନା, ଯେଉଁ ଡାଲି ଟିକେ ପକେଇକିନା ଶାଗ ଭଜା କରିଛି। ପଖାଳ ଭାତ ରାନ୍ଧିକି ପଖାଳି ଦେଲି। ଭୋକ ମାନେ ଏମିତି ଭୋକ, ମାନେ ଭୋକ ହେଇକି ଅଧା ଭୋକ ମରିକିନା ପାଣି ପିଇକିନା ପୁଣି କ'ଣ କରିବା ଖାଇବା। ଏବେ ଝିଅକୁ ତାଙ୍କ ଘରେ ଟିକେ ଦେଇକିନା ଆସିଲି। ସିଏ ରଖିଥିଲେ, ରଖିଲେ ବୋଲି ମୁଁ ଟିକେ ଶାଗ ଭଜା କରିପାରିଲି। ସେ ଯାଇଥିଲେ ମାର୍କେଟ, ସେ ଆସିଲେ, ନେଇକି ତାକୁ ଟିକେ ଝିଅକୁ ରଖିଲେ ଯେମିତି, ମୁଁ ଯାଇକି ଶାଗ ଭଜା ଟିକେ କଲି। ତାପରେ ଆଣିକି ତାକୁ ଖୁଆଇକିନା, ମୁଁ କହିଲି ଖାଇବା ପୂର୍ବରୁ କାନ୍ଦିବ, ତାକୁ ଆଣିକି ଖୁଆଇଦେଲି। ଖୁଆଇକି ତାକୁ ନେଇକି ଦେଇକି ଆସିଲି। ମୁଁ ଟିକେ ଖାଇଦେଲେ, ସେ ଫିର ମୋତେ ଦେଇକିନି ସେ ଯିବେ କେଉଁଠି ମାର୍କେଟ ଟିକେ ଯିବେ। ଏମିତି ସବୁ ଚାଲିଛି। କ'ଣ କରିବି? ଭୋକ ମାନେ ଏତେ ଜୋର ଭୋକ ଲାଗେନି, ଦୁଇଥର ମାନେ ଭୋକ ଯେଉଁ କ'ଣ ନା ଭୋକ ଲାଗି ଲାଗି ଭୋକ ମରିଯିବା ସେଇଭଳିଆ। ପାଣି ଦୁଇଥର ପିଇ ସାରିଲିଣି। ସକାଳୁ କିଛି ଖାଇନି, ଖାଲି କ୍ଷୀର ବିସ୍କୁଟ୍ ଟିକେ ଖାଇଥିଲି, ଆଉ କିଛି ନା। ଜଲ୍ଦି ଜଲ୍ଦି ଭୋକ, ଜଲ୍ଦି ଜଲ୍ଦି ଖାଇଦିଏ, ତାପରେ ଝିଅକୁ ଆଣିବି ଯାଇକି। ସାଙ୍ଗମାନେ, ଯାଇ ଜଲ୍ଦି ଜଲ୍ଦି ଖାଇଦିଏ, ତାପରେ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ଝିଅର କ'ଣ କରୁଛି କ'ଣ, ଯିବି ଟିକେ ମେଡ଼ିସିନ ଆଣିବାକୁ। ଝିଅର ମେଡ଼ିସିନ 2 ଦିନ ହେଲା ସରିଗଲାଣି। ଆଜି ଯେଉଁଟା ଥିଲା ପୁରା ପୋଛି ପାଛିକି ଦେଇଦେଲି। ଖାଇସାରିଲେ ତାପରେ ଯିବି। ଆଉ ଭୋକ ସମ୍ଭାଳି ହେଉନି, ଆଉ ଭୋକ ଟୋଟାଲି ସମ୍ଭାଳି ନାହିଁ। ଏମିତି ଖାଇବ ଯଦି, ଏମିତି ଯଦି ସବୁଦିନ ହେବ, ମାନେ 15 ଦିନ ଭିତରେ 5 କେଜି କମିଯିବ। 15 ଦିନ ନୁହଁ, 5 ଦିନ ଭିତରେ 5 କେଜି କମିଯିବ ଏମିତି ଯଦି ହେବ। ପ୍ରବଳ ଭୋକରେ ମାନେ ଦେହ ଜଳିଗଲାଣି। ଆସନ୍ତୁ ସାଙ୍ଗମାନେ ଖାଇବା। ମାନେ ଯେଉଁ କହନ୍ତି ନା, ଯେଉଁ ଖରାଦିନେ ଯେଉଁ ଦୋହରା ଖାଆନ୍ତି, 4ଟା ବେଳେ ଆଉ ଥରେ ଖାଆନ୍ତି। ଆମେ ଯେତେବେଳେ ଛୋଟ ହେଇଥିଲୁ, ଦ୍ୱିପହରେ ଥରେ ଖାଇକି ପୁଣି 4ଟା ବେଳକୁ ଥରେ ଖାଉ। ସେଇ ଖାଇବା ହିସାବରେ ମୁଁ ଖାଉଛି। ଆଉ ମାନେ ସକାଳ, ଦ୍ୱିପହର, 4ଟା ବେଳେ ସବୁ ମିଶେଇକି ଏଇ ସାଙ୍ଗେ ଖାଉଛି। ବଢ଼ିଆ ଟେଷ୍ଟ। ମୋର ତ ସୁନସୁନିଆ ଶାଗ ଏତେ ମାନେ ପସନ୍ଦ ଯେ କହିବା କଥା ନୁହେଁ। ବହୁତ ପସନ୍ଦ। ଟିକେ ବାଛିବା ପାଇଁ ଟାଇମ୍ ଲାଗୁଛି। ଖାଉ ଖାଉ।
ସାଙ୍ଗମାନେ, ଭିଡ଼ିଓକୁ ଆଜି ଏଇଠି ଏଣ୍ଡ କରୁଛି।
ଯେଉଁ ଖାଇସାରିଲା ପରେ ଜୋର ମେଘ ପବନ ଆସିଲା, ପୁରା କରେଣ୍ଟ ପଳେଇଗଲା। ଝିଅ ବି କାନ୍ଦିଲା। ମୁଁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରିପାରିଲିନି। ଆଉ ସେ ଭିଡ଼ିଓଟା ବି ଏଡ଼ିଟିଂ ଆଜି କରୁଛି ସଣ୍ଡେରେ, ଆଉ ସଣ୍ଡେ ଅପଲୋଡ଼ କରିଦେବି ଏ ଭିଡ଼ିଓଟାକୁ। ସାଙ୍ଗମାନେ, ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଟିକେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।